ଭାରତ ମାଆର ସୁପୁତ୍ର ତୁମେ, କୋଟି ଜନତାଙ୍କ ରହିଛ ମନେ। ମୋତିଲାଲ ଥିଲେ ତୁମରି ପିତା, ତାଙ୍କର ଥିଲ ତୁମେ ଦୁଲାଳା। ସ୍ୱରୂପା ରାଣୀ ତୁମରି ମା, ତୁମେ ଥିଲ ତାଙ୍କ ଆଖିର ତାରା। ଆହ୍ଲାବାଦ ତୁମ ଜନ୍ମ ସ୍ଥାନ, ଆନନ୍ଦ ଭବନେ ହୋଇଲ ବଡ଼। ତୁମରି ଥିଲେ ଦୁଇ ଭଉଣୀ, କୃଷ୍ଣା କୁମାରୀ ଓ ବିଜୟଲକ୍ଷ୍ମୀ। ପିଲାଦିନୁ ତୁମେ ଦେଶର ଦୁଃଖ ଅନୁଭବ କରି ହେଲ ପ୍ରଭାବିତ। ତୁମକୁ ଯେବେ 26 ବର୍ଷ, କମଳା ନେହେରୁଙ୍କୁ ବିବାହ କଲ। ଆମ ଦେଶେ ଆମେ ଥିଲୁ ପରାଧୀନ, ଗୋରାଙ୍କ ସହିତ ବହୁ ଲଢ଼ିଛ। କେତେ ବଡ଼ ବଡ଼ ସଂଗ୍ରାମ କରି କାରାଗାରରେ ତୁମେ ରହିଲ ଯାଇ। କେଡ଼େ କେଡ଼େ ନେତାମାନଙ୍କ ସହ ଚିନ୍ତା କଲ ତୁମେ ଆଣିବା ଦେଶ। ଗୋରାଙ୍କୁ ଦେଶରୁ ନିଶ୍ଚୟ ତଡ଼ିବା, ଆମ ଦେଶକୁ ଆମେ ସ୍ୱାଧୀନ ଦେବା। ଗୋରାଙ୍କ ଶାସନ ଦମନ କରି ପ୍ରଥମ ପ୍ରଧାନମନ୍ତ୍ରୀ ହେଲ ଆମରି। ପଞ୍ଚଶୀଳ ନୀତି ଶାନ୍ତିର ପ୍ରତୀକ, ଭାରତ ମାଆର ଅମୂଲ୍ୟ ରତ୍ନ। ଶିଶୁମାନଙ୍କୁ କେତେ ଭଲ ପାଅ, ପାଖକୁ ଯାଇକି ଭଲ ମନ୍ଦ ବୁଝ। ଭାବ ସବୁବେଳେ ଶିଶୁମାନଙ୍କୁ, ଆଦରରେ ଗଢ଼ିବା ଏହିମାନଙ୍କୁ। ଦେଶର ଭବିଷ୍ୟ ଏହି ଶିଶୁମାନେ, ଦେଶର ସୁରକ୍ଷା କରିବେ ଦିନେ। ନଭେମ୍ବର 14 ତୁମରି ଦିନ, ଚାଚା ନେହେରୁ ନାମେ ତୁମେ ପରିଚିତ। ତୁମରି ଜନ୍ମ ଦିନକୁ ପିଲେ ପାଳନ୍ତି ଶିଶୁ ଦିବସ ରୂପେ।